ମାତ୍ର 5 ବର୍ଷର ଏକ କ୍ୟାନ୍ସର ରୋଗୀ ମୁହଁରେ ଟିକେ ହସ ଦେଖିବା ପାଇଁ ହସ୍ପିଟାଲ ଡାକ୍ତର ଓ ନର୍ସ ନୃତ୍ୟ କରିବା ପରି ଘଟଣା ଖୁବ୍ ବିରଳ। ୟୁକେର ବୋଷ୍ଟର ସାୟାର ରୟାଲ ହସ୍ପିଟାଲରେ ହିଁ ନିକଟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିବା 5 ବର୍ଷର ଇସୋବେଲ ଫ୍ଲେଚର ପାଇଁ ତା ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ବ୍ରାୟାନ କମଲରାଜନ ଓ ନର୍ସ ଏମା ମନ୍ଦର ରଙ୍ଗୀନ ପୋଷାକ ପିନ୍ଧି ସ୍ୱତନ୍ତ୍ର ବାଲେଟ୍ ନାଚ ପରିବେଷଣ କରିଛନ୍ତି। ନାଚ ଦେଖି ଶିଶୁଟିର ସେଇ କୁନି କୁନି ଓଠରେ ହସ ଯେମିତି ଆଉ ବନ୍ଦ ହେଉନି। କ୍ୟାନ୍ସର ପରି ଦୁରାରୋଗ୍ୟର କଷ୍ଟ ଯେମିତି କିଛି ସମୟ ପାଇଁ ସେ ଭୁଲି ଯାଇଛି। ତା ଶରୀରର ସବୁ କଷ୍ଟ ଯେମିତି କୁଆଡ଼େ ଉଭେଇ ଯାଇଛି। ଆଉ ଏଇ ଫୁଟେଜଟିକୁ ଯିଏ ଧ୍ୟାନର ସହିତ ଦେଖିବ, କିଛି ସମୟ ପାଇଁ ଦେଖିବ ଯେ ନିଶ୍ଚିତ ରୂପେ ଅନୁଭବ କରିବ ନିଜ ରୋଗ ବାବଦରେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ ଥିବା କୁନି ଶିଶୁଟି କିଛି ମୁହୂର୍ତ୍ତ ପାଇଁ ଦୁନିଆର ସବୁ ଖୁସି ଯେମିତି ପାଇଯାଉଛି। ଆଉ ଶିଶୁଟି ମୁହଁରେ ହସ ଟିକେ ଦେଖିବା ଡାକ୍ତର ଓ ନର୍ସମାନେ ବି ନିଜ ଥକାପଣକୁ ଭୁଲି ଆହୁରି ଜୋରସୋରରେ ନାଚିବାରେ ଲାଗିଛନ୍ତି। ଏହି ବିଶେଷ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓକୁ ହସ୍ପିଟାଲ ଟ୍ରଷ୍ଟ ନିଜେ ଫେସବୁକ୍ ଆକାଉଣ୍ଟରେ ସେୟାର କରିଛନ୍ତି। କହି ରଖିବା ଉଚିତ ହେବ କି ଦ୍ୱିତୀୟ ଥର ପାଇଁ ଇସୋବେଲ ଶୁକ୍ରବାର ହସ୍ପିଟାଲ ଭର୍ତ୍ତି ହୋଇଥିବା ବେଳେ ସେଠାରେ ତାର ଚିକିତ୍ସା ହୋଇଛି। ସୂଚନା ଦେବା ଯୋଗ୍ୟ କି ଇସୋବେଲ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ ଧରଣର କ୍ୟାନ୍ସରରେ ପୀଡ଼ିତ ଥିବା ବେଳେ ଏବେ ତାର କେମୋଥେରାପି ଚିକିତ୍ସା ଚାଲିଛି। ଆଉ ଏହି ଭିଡ଼ିଓଟି ଫେସବୁକ୍ରେ ପୋଷ୍ଟ ହେବା ମାତ୍ରେ ଏହାକୁ ଖୁବ୍ ଲୋକପ୍ରିୟତା ବି ମିଳିଛି। ମାତ୍ର କିଛି କ୍ଷଣ ମଧ୍ୟରେ ଏହାକୁ ହଜାର ସଂଖ୍ୟକ ଲୋକ ଦେଖି ସାରିଥିବା ବେଳେ 2000ରୁ ଅଧିକ କମେଣ୍ଟସ୍ ବି ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
Sticky shoes and take your shoes off. Not have it made on you later. And first position, second position, and now. Socially distanced, you're on your own.